ତ Hello friends, welcome to Pure Job. ତ ପିଲାମାନେ, ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣମାନଙ୍କର ଗୋଟେ ନୋଟିସଟେ ପ୍ରୋଭାଇଡ଼ କରାହେଇଛି, ଯାହାକି ଆପଣଙ୍କର ରେଜଲ୍ଟ ରିଗାର୍ଡ଼ିଂ ନେଇକି ଯେଉଁ ଆପଣଙ୍କର ସିଭିଲ୍ କନଷ୍ଟେବଲ ଏକ୍ଜାମଟି ହେଇଥିଲା, ତାର ରେଜଲ୍ଟ କେବେ ଆସିବ, ସେ ରିଗାର୍ଡ଼ିଂ ଯେଉଁ ନୋଟିସଟି ପବ୍ଲିଶ ହୋଇଛି ବର୍ତ୍ତମାନ, ସେ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିଦେବା। ତ ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ 9 କିମ୍ବା 10ରେ ଆପଣଙ୍କ ରେଜଲ୍ଟ ଆସିବାର ଥିଲା, କିନ୍ତୁ ଏବେ ଯେ ଆପଣଙ୍କର କୌଣସି ବି ଅଫିସିଆଲ ସାଇଟ୍ରେ ନୋଟିଫିକେସନ୍ ସେମିତି କିଛି ପ୍ରୋଭାଇଡ଼ କରାହେଇନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାର୍ଚ୍ଚ 9ରେ ଗୋଟେ ନୋଟିସଟି ପ୍ରୋଭାଇଡ଼ କରାହେଇଛି। ସେ ନୋଟିସ୍ ରିଗାର୍ଡ଼ିଂ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା। ତ ସେଇ ଯେଉଁ ତିନିଟି ଡେଟ୍ ଆପଣଙ୍କର ବାହାରି ଆସୁଛି, ସେଥିରେ କ'ଣ ଡିସ୍କସନ୍ କରାହେଇଛି, ସେ ରିଗାର୍ଡ଼ିଂ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା। 10ରୁ 12 ମାର୍ଚ୍ଚ ଭିତରେ ଆପଣଙ୍କ ତିନିଟି ଡେଟ୍ ବାହାରିକି ଆସୁଛି। ତ ସେ ରିଗାର୍ଡ଼ିଂ ଏଇ ଯେଉଁ ନୋଟିସଟି ଆସିଛି, ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ନେମ୍ ଅଫ୍ ଡିଷ୍ଟ୍ରିକ୍ଟ ରହିଛି, ଆପଣଙ୍କ ସେଡ୍ୟୁଲ୍ ରହିଛି। ତ ଆପଣ ଯେଉଁ 10 ମାର୍ଚ୍ଚରେ କଟକ, ଜଗତସିଂହପୁର, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ଏଇ ଯେଉଁ ଯେତିକି ଡିଷ୍ଟ୍ରିକ୍ଟ ରହିଲା, ଆପଣ 10 ମାର୍ଚ୍ଚରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବାର ଚାନ୍ସ ଅଛି, ବହୁତ ହି କମ୍ ଅଛି। କାରଣ ସେମାନେ ଯେଉଁ ରେଜଲ୍ଟକୁ ନେଇକି ଯାହା ବି ତ୍ରୁଟି ହୋଇଛି, ସେ ରିଗାର୍ଡ଼ିଂ ଏଇ ଯେଉଁ ଯେତେ ସବୁ ବି ଡିଷ୍ଟ୍ରିକ୍ଟ ରହିଲା, ଏଇ ଡିଷ୍ଟ୍ରିକ୍ଟକୁ ସେମାନେ 10 ତାରିଖରେ ସେମାନଙ୍କର ନୋଟିଫିକେସନ୍ ମାଗିଛନ୍ତି ଯେ ରିଗାର୍ଡ଼ିଂ ଯାହା ବି ତ୍ରୁଟି ରହିଛି, ସେ ରିଗାର୍ଡ଼ିଂ ସେମାନେ ଡିଟେଲ୍ ମାଗିଛନ୍ତି। ନେକ୍ସଟ 11 ତାରିଖରେ ଏଇ ସବୁ ଡିଷ୍ଟ୍ରିକ୍ଟକୁ ମାଗିଛନ୍ତି। ନେକ୍ସଟ 12 ତାରିଖରେ ମଧ୍ୟ ଏଇ ସବୁ ଡିଷ୍ଟ୍ରିକ୍ଟ ମାଗିଛନ୍ତି। ଯଦି ସେମାନେ କନଫର୍ମ ହେଇଯାଆନ୍ତି ଯେ କୌଣସି ତ୍ରୁଟି ହୋଇନି, ତ 10 ତାରିଖରେ, 11 ତାରିଖରେ ଏବଂ 12 ତାରିଖରେ ଏଇ ଡିଷ୍ଟ୍ରିକ୍ଟ ରହିଛି ଆପଣଙ୍କ ରେଜଲ୍ଟ ଡିକ୍ଲେୟାର କରିଦେବେ। ନହେଲେ ଆପଣମାନେ ୱେଟ୍ କରନ୍ତୁ, 12 ତାରିଖ ପରେ ସେମାନେ ପବ୍ଲିଶ କରିବାର ଚାନ୍ସ ମଧ୍ୟ ଅଛି। ସେ ରିଗାର୍ଡ଼ିଂ ଏ ନୋଟିସଟା ଆସିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଆପଣ ଯେଉଁ 11 ତାରିଖରେ ରହିଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ରାଉରକେଲା, ଆପଣ ଯେଉଁ ରହିଲା ଜିଆର୍ପି ରାଉରକେଲା, ରାୟଗଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ରହିଛି ଆପଣଙ୍କର 11 ତାରିଖରେ ବା 11 ମାର୍ଚ୍ଚରେ। ନେକ୍ସଟ ଆପଣ ଲାଷ୍ଟରେ ରହିଛି ଯେଉଁ 12 ତାରିଖ ଦିନ ଆପଣଙ୍କର ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଗଜପତି, ଗଞ୍ଜାମ, କନ୍ଧମାଳ, କେଉଁଝର, ମୟୂରଭଞ୍ଜ ଏବଂ ଜିଆର୍ପି କଟକ ଏବଂ ଆପଣ ଯେଉଁ ରହିଲା କଟକ ଏବଂ ଭୁବନେଶ୍ୱର ପୋଲିସ କମିଶନର। ଠିକ୍ ଅଛି। ତ ଏଇ ଯେଉଁ ତିନିଟି ଡେଟ୍ ଦେଇଛନ୍ତି, ଏଥିରେ ଆପଣଙ୍କର ଯାହା ବି ତ୍ରୁଟି ହୋଇଛି ଏକ୍ଜାମ୍ ରିଗାର୍ଡ଼ିଂ, ସେଥିରେ ସେମାନେ ନୋଟିସ୍ ମାଗିଛନ୍ତି ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ଏଇ ତିନିଟି ଡେଟ୍ରେ ସେମାନେ ସବମିଟ୍ କରିବେ। ଦେନ୍ ଆପଣଙ୍କ ରେଜଲ୍ଟ ଆସିବ 12 ପରେ। ଆପଣମାନେ ୱେଟ୍ କରିଯାଆନ୍ତୁ, କାରଣ ଆଉ 2 ଦିନ ହିଁ ଆପଣଙ୍କ ପାଖରେ ଟାଇମ୍ ରହିଲା। ଆଜି ତ 10 ତାରିଖ ହେଇଗଲା, 2 ଦିନ ଭିତରେ ଆପଣଙ୍କ ରେଜଲ୍ଟ ଆସିଯାଇପାରେ 12 ତାରିଖ ପରେ, ନଚେତ ଏଇ ଡେଟ୍ରେ ରିଲିଜ୍ କରିବାର କିଛି ଚାନ୍ସ ଅଛି। ତ ଦେଖାଯାଉ, ଯେବେ ବି ଅଫିସିଆଲ ନୋଟିସ୍ ଆସିବ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏହି ସର୍ଟ ନୋଟିସ୍ ଥିଲା, ମୁଁ ଆପଣଙ୍କୁ ଡିଟେଲ୍ ଜଣେଇଦେଲି। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯେତେବେଳେ ବି ଏଇଭଳି ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚାଇ ପାରିବି। ତ ରହିଲି, thank you.